ବିଜେଡିରେ ଥମୁନି ୱାକଫ ବିଲ୍ ଭୋଟକୁ ନେଇ ଝଡ଼। ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ ବିଜେଡିର ପକ୍ଷ ରଖି ବିଲ୍ ବିରୋଧରେ ଯୁକ୍ତି ଉପସ୍ଥାପନ କରିଥିଲେ।
मुसलमानों के दिल में डर क्यों है?
ବିଲ୍କୁ ବିରୋଧ କରି ଭୋଟ ମଧ୍ୟ ଦେଇଥିଲେ।
इसको हटाना चाहिए।
ଆଜି ଦିଲ୍ଲୀରୁ ଫେରି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସାଙ୍ଗରେ ଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳ। ବିଜେଡି ସଭାପତିଙ୍କୁ ଭେଟି ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କହିଛନ୍ତି ସାଂସଦ ମୁନା ଖାଁ।
ଆମର ଯୋଉ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେ ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତେ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି।
ଦଳର ସଭାପତି ଏକଥା ଆଶ୍ୱସ୍ତ କରିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
ଆଜି ନବୀନ ନିବାସରେ ମୁସଲିମ ସମ୍ପ୍ରଦାୟର ନେତା ଏବଂ କର୍ମୀଙ୍କ ସହିତ ଭେଟଘାଟ ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଇସାରା ଦେଇଛନ୍ତି। ବିଜେଡି ସବୁବେଳେ ଧର୍ମ ନିରପେକ୍ଷତାର ବିଶ୍ୱାସ କରିଆସିଛି। କନ୍ଧମାଳ ଦଙ୍ଗା ପରେ ମେଣ୍ଟରୁ ଓହରିଛି ବିଜେଡି। ବିଜୁବାବୁଙ୍କଠାରୁ ଆରମ୍ଭ କରି ଆଜି ଯାଏଁ ଧର୍ମ ନିରପେକ୍ଷତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ରାଜ୍ୟସଭାରେ ଯାହା ହେଲା ଅନୁଧ୍ୟାନ କରିବି, ଏଥିରେ ଉଚିତ ପଦକ୍ଷେପ ନିଆଯିବ ବୋଲି ମୁସଲିମ ପ୍ରତିନିଧି ମଣ୍ଡଳୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
आप जानते हैं कि मेरा पार्टी, जो बीजू बाबू ने कहा था, जो मैं कहता हूं, हमने सरकार भी तोड़ा था। आपको मालूम है जो कंधमाल में हुआ, आप सबको मालूम। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देख लूंगा और जो भी करना है हम करेंगे जरूर।
ୱାକଫ ଭୋଟ ପରେ ଦଳର ଅନେକ ବରିଷ୍ଠ ନେତା ନବୀନ ନିବାସ ଯାଇ ଏ ପ୍ରସଙ୍ଗରେ ଫେରାଦ ହୋଇଛନ୍ତି। ଅନେକ ନେତା ନବୀନଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି କରିଛନ୍ତି। ଏବେ ବିଜେଡି ସଭାପତିଙ୍କ ଉପରେ ନଜର। ସସ୍ମିତ ପାତ୍ରଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ୱାକଫ ଝଡ଼ କେବେ ଥମିବ, ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।